ଜୁଆ ଖେଳୁଥିଲେ ଏବଂ ଜୁଆ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲେ। ସରକାରୀ ବାବୁଙ୍କ ଜୁଆ ନିଶା, ବାରମ୍ବାର ଶ୍ରୀଲଙ୍କା ଯାଉଥିଲେ ସମ୍ବଲପୁର ସିଏଡି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ସେଠାରେ ଜୁଆ ଖେଳନ୍ତି ବୋଲି ଜଣାପଡ଼ିଛି ଏବଂ ଆଜି ଗିରଫ ହୋଇପାରନ୍ତି ପଦ୍ମଲୋଚନ ନାୟକ। ରେଡ୍ ବେଳେ ପଦ୍ମଲୋଚନଙ୍କର 18ଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 5ଟି, କଟକରେ 3ଟି, ଯାଜପୁର କୋରେଇରେ 6ଟି, ବାଲେଶ୍ୱର ବସ୍ତାରେ 3 ଏବଂ ପୁରୀ ଡେଲାଙ୍ଗରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଚଢ଼ଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। କଟକର ବିଦ୍ୟାଧରପୁର ଅଞ୍ଚଳରେ ପ୍ରାୟ 7000 ବର୍ଗଫୁଟ ବିଶିଷ୍ଟ ଏକ ତିନିମହଲା ବିଶିଷ୍ଟ ଆବାସିକ କୋଠା ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲିସ ଅଞ୍ଚଳରେ 1465 ବର୍ଗଫୁଟ ବିଶିଷ୍ଟ ଦୂର ମହଲା କୋଠା ଠାବ କରାଯାଇଛି ଏବଂ ଏହି କୋଠା ଓ ଜମିଗୁଡ଼ିକର ମାପ ଏବଂ ବଜାର ମୂଲ୍ୟ ଆକଳନ କାର୍ଯ୍ୟ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ପକ୍ଷରୁ ଜାରି ରହିଛି। ତେବେ ତଲାସୀ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ ଓ ଆମେରିକାର କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ସେହିପରି ବ୍ୟାଙ୍କ ଜମା, ଡାକଘର ସଞ୍ଚୟ ଓ ଅନ୍ୟାନ୍ୟ ଆର୍ଥିକ ନିବେଶର ତଥ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଏକ ଜେସିବି ମେସିନ୍, 3ଟି ଚାରିଚକିଆ ଗାଡ଼ି ଏବଂ ଏକ ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଓଡ଼ିଶା ଭିଜିଲାନ୍ସ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଜାରି ରଖିଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସର 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ 7 ଜଣ ଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ମୋଟ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚଳାଇଛନ୍ତି।